କଟକ ଚୌଦ୍ୱାରରେ ଗତକାଲି ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଅଜୟ ଆହତ ଘଟଣାରେ ନୂଆ କଥା ସାମ୍ନାକୁ ଆସିଛି। ଅଜୟର ଅପରାଧ ପଛରେ ତା ଗର୍ଲଫ୍ରେଣ୍ଡ ଓ ଗର୍ଲଫ୍ରେଣ୍ଡର ମା ଏବଂ ଭଉଣୀଙ୍କ ହାତ ରହିଛି। ପୋଲିସ ଏନେଇ ଅଜୟଙ୍କ ଗର୍ଲଫ୍ରେଣ୍ଡ, ତା ମା ଓ ଭଉଣୀଙ୍କୁ ଗିରଫ କରିଛି। ଅଜୟଙ୍କୁ ସହଯୋଗ କରୁଥିବା ଅଭିଯୋଗରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଅଜୟ ଯାହା ସବୁ ଲୁଟ୍ କରୁଥିଲା, ଏମାନେ ତାକୁ ବିକ୍ରିବଟା କରୁଥିଲେ। ସେପ୍ଟେମ୍ବର 24ରେ ଗୁରୁଡ଼ିଝାଟିଆରେ ହୋଇଥିବା ଲୁଟ୍ ଓ ହତ୍ୟା ଘଟଣାରେ ଅଜୟ ସମ୍ପୃକ୍ତ ଥିଲା। ହତ୍ୟା ପରେ ଲୁଟ୍ କରିଥିବା ସାମଗ୍ରୀ ଏହି 3 ଜଣଙ୍କୁ ଦେଇଥିଲା। ଏନକାଉଣ୍ଟର ପରେ ଅଜୟକୁ ଜେରା କରିବାରୁ ଏ ସୂଚନା ମିଳିଥିବା କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି।
ତାଙ୍କର ମା, ଭଉଣୀ और ଗର୍ଲଫ୍ରେଣ୍ଡ ଆକ୍ଟିଭ ଇନଭଲଭମେଣ୍ଟ ଆସିଛି ସେ ଭିତରେ। ସେମାନେ ତାଙ୍କ ସେଲ୍ଟର ଦେବା, ତାଙ୍କର ଯେଉଁ ଲୁଟ୍ର ସାମଗ୍ରୀ ଅଛି ତାଙ୍କ ପାଖରୁ ଆମେ ରିକଭର କରିଛୁ। ଆଉ ଯେଉଁ ମଙ୍ଗଳସୂତ୍ର, ସୁନା ଚେନ୍ और ମୁଦି ଏସବୁ ଯେଉଁ ସେ ଆଣିକି ଏମାନଙ୍କୁ ଦେଉଥିଲା, ରଖୁଥିଲା ସେଠି, ସେମାନେ ପାଖରୁ ଆମେ ରିକଭର କରିକି ସିଜ୍ କରିଛୁ। ତାଙ୍କ ଗର୍ଲଫ୍ରେଣ୍ଡ ଗାଇଡ଼ କରୁଥିଲା, ତାଙ୍କ ମା ତାଙ୍କୁ ଗାଇଡ଼ କରୁଥିଲା, ଭଉଣୀ ତାଙ୍କ ଡିସ୍ପୋଜେବଲ ଆଇଟମ୍ ଯେଉଁ ଅଛି ସବୁ ନିଜ ପାଖରେ ରଖୁଥିଲା। ଏମାନଙ୍କୁ ପୁରା ସକ୍ରିୟ ଇନଭଲଭ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ତ ନିଜେ ଅପରାଧୀ କରୁଥିଲା, ଅପରାଧିକ କାର୍ଯ୍ୟକଳାପ କରୁଥିଲା, କିନ୍ତୁ ତା ସହିତ ନିଜ ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡର ପରିବାରକୁ ବି ଏ କଳା କାରବାରରେ ସମ୍ପୃକ୍ତ ରଖିଥିଲା ବା ସେମାନଙ୍କୁ ମଧ୍ୟ ସାମିଲ କରିଥିଲା। ଜାଣିବାକୁ ଚାହିଁବୁ, ଇଏ ପୁରା କାରବାର ସେ କେମିତି କରୁଥିଲା, ଏମାନେ କେମିତି ସେଥିରେ ସମ୍ପୃକ୍ତ ହେଲେ ଏବଂ ପୁରା ପୋଲିସ କ'ଣ ଏ ଘଟଣା ଉପରୁ ରହସ୍ୟ ହଟେଇଛି?
ପୂଜା, ଦେଖନ୍ତୁ, ଅଜୟ ସାହୁ ଓରଫ ଜିତୁ ଯେ ଗତକାଲି ତାକୁ ପୁଲିସ ଏନକାଉଣ୍ଟର କରିଥିଲା। ଗୁରୁଡ଼ିଝାଟିଆ ଲୁଟ୍ ଏବଂ ହତ୍ୟା ଘଟଣାରେ ତାର ସମ୍ପୃକ୍ତି ଥିଲା ବୋଲି ଆଜି କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି ଏବଂ ସବୁଠାରୁ ବଡ଼ ଖୁଲାସା କରିଛନ୍ତି, ଏହି ଘଟଣାରେ ଜିତୁର ପରିବାର ଲୋକ ବା ଅଜୟ ସାହୁଙ୍କ ପରିବାର ଲୋକ ସହିତ ତାଙ୍କର ଗାର୍ଲଫ୍ରେଣ୍ଡଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଏବଂ ଯେତେବେଳେ ଜିତୁ ଲୁଟ୍ କରେ ଏବଂ ଲୁଟ୍ର ବ୍ଲୁ ପ୍ରିଣ୍ଟ ତିଆରି କରେ, ସେତେବେଳେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଏ କେଉଁଭଳି ଭାବରେ ଲୁଟ୍ କରିବ ଏବଂ କେଉଁଭଳି ଭାବରେ ଲୁଟ୍ ସାମାନ ବା ଯେଉଁ ଲୁଟ୍ ସାମଗ୍ରୀ ଗୁଡ଼ିକୁ କେଉଁଭଳି ଭାବେ ଡିସ୍ପୋଜ ଅଫ୍ କରିବ ଏବଂ କେଉଁଠିକୁ ପଠାଇବ ଏବଂ ଏହାପରେ ସେ କ'ଣ ରୂପରେଖ ପ୍ରସ୍ତୁତ କରିବ, ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ କରେ ସେ ବାବଦରେ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଏ। ଏବଂ ସେ ପରିବାର ଲୋକ ବା ଜିତୁର ପରିବାର ଲୋକ ହିଁ ଏଥିରେ ସମ୍ପୃକ୍ତି ରହିଛି ବୋଲି ଯାହା କଟକ ଡିସିପି ସୂଚନା ଦେଇଛନ୍ତି। ଏବଂ ସେହି ଆଧାରରେ ଜିତୁର ଗାର୍ଲଫ୍ରେଣ୍ଡକୁ ପୁଲିସ ଗିରଫ କରିଛି ଏବଂ ଏହା ସହିତ ଜିତୁର ମାଆଙ୍କୁ ମଧ୍ୟ ଗିରଫ କରିଛି ଏବଂ ଏହା ସହିତ ତାଙ୍କ ଭଉଣୀକୁ ମଧ୍ୟ ଗିରଫ କରିଛି। ତେବେ ଗିରଫ ପରେ ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି ଏବଂ ଏହା ସହିତ କିଛି ଅଳଙ୍କାର ମଧ୍ୟ ତାଙ୍କ ପରିବାର ଲୋକଙ୍କଠୁ ଜବତ କରିଛି। ଏବଂ ଏହା ସହିତ କେବଳ ଏହି 3 ଜଣ ନୁହଁ, ତାଙ୍କ ପରିବାରର ଅନ୍ୟ ଲୋକମାନଙ୍କର ସମ୍ପୃକ୍ତି କଥା ମଧ୍ୟ ପୋଲିସ ଖବର ଜାଣିବାକୁ ପାଇଛି ଏବଂ ତାହାର ମଧ୍ୟ ତଦନ୍ତ ଚାଲିଥିବା କଟକ ଡିସିପି କହିଛନ୍ତି। ଏବଂ ସେଥିରେ ଦୁଇଟି ବସ୍ ମଧ୍ୟ କିଣାଯାଇଥିବା ଯାହା କଟକ ଡିସିପି ସୂଚନା ଦେଇଛନ୍ତି ଏବଂ ସେଗୁଡ଼ିକୁ ମଧ୍ୟ ଜବତ କରିବ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ବା କଟକ ଡିସିପି ଆମକୁ ଯାହା ସୂଚନା ଦେଇଛନ୍ତି, ସେ ଘଟଣାର ମଧ୍ୟ ତଦନ୍ତ ଚାଲିଛି। ତେବେ ଏ ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗତ ମାସ 24 ତାରିଖରେ ଗୁରୁଡ଼ିଝାଟିଆଠାରେ ଏକ ଲୁଟ୍ ଉଦ୍ୟମ କରାଯାଇଥିଲା ଏବଂ ଲୁଟ୍ ଉଦ୍ୟମ ସମୟରେ ଫାୟାର ମଧ୍ୟ କରିଥିଲେ ଜିତୁ ଏବଂ ସେଥିରେ ଜଣେ ଯିଏ ଯାଉଥିଲେ ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା ଏବଂ ତାଙ୍କର ଏସିବିରେ ମୃତ୍ୟୁ ଘଟିଥିଲା। ଏ ଘଟଣାର ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଗତକାଲି ଜିତୁକୁ ଗିରଫ କରିଥିଲା ଯେ ବା ତାଙ୍କୁ ଏନକାଉଣ୍ଟର କରିଥିଲା। ଏବଂ ଏହା ସହିତ ଆଜି ସେହି ଘଟଣାରେ ସମ୍ପୃକ୍ତି ଥିବା ମୁନ୍ନା ଦେଉରୀ ନାମକ ଜଣେ ଅପରାଧୀକୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଛି। ତେବେ ଏହି ଗ୍ୟାଙ୍ଗରେ ଆହୁରି 2-3 ଜଣଙ୍କର ମଧ୍ୟ ସମ୍ପୃକ୍ତି ରହିଥିବା ଯାହା ଡିସିପି ସୂଚନା ଦେଇଛନ୍ତି। ସେମାନେ ଫେରାର ଅଛନ୍ତି। ଏମାନେ ମୁଖ୍ୟତଃ ଉପକୂଳ ଓଡ଼ିଶାରେ ହିଁ ଲୁଟତରାଜ, ରାହାଜାନୀ, ଡକାୟତି ଭଳି କାଣ୍ଡ କରିଥାନ୍ତି। ଏମାନଙ୍କ ଉପରେ ଦୀର୍ଘ ଦିନ ଧରି କମିଶନରେଟ୍ ପୋଲିସର ନଜର ରହିଥିଲା ଏବଂ କିପରି ତାଙ୍କୁ ଗିରଫ କରିବ ସେଥିପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଥିଲା ଏବଂ ଆଜି ସ୍ପେଶାଲ ସ୍କ୍ୱାଡ୍ ଏବଂ ଚୌଦ୍ୱାର ପୋଲିସ ମିଳିତ ଭାବେ ଏହି ଅପରେସନରେ ସାମିଲ ହୋଇଥିଲେ ଏବଂ ଏହାପରେ ଉଭୟଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଏବଂ ଯାହା ଡିସିପି ସୂଚନା ଦେଇଛନ୍ତି, ଏହି ଘଟଣାରେ ବା ଏହି ଲୁଟତରାଜ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ଉପରେ ମଧ୍ୟ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଜାଲ ବିଛାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବ ବୋଲି ଯାହା ଡିସିପି ସୂଚନା ଦେଇଛନ୍ତି। ପୂଜା।
ନିହାତି ଦେବାଶିଷ, ଯାହା ଆପଣ କହୁଛନ୍ତି, ଇଏ ପୁରା ଏକ ରାକେଟ ଭଳି କାମ କରୁଥିଲେ। ଆଉ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ବୋଧହୁଏ ପୋଲିସ ପଞ୍ଝାକୁ ଖୁବ୍ ଶୀଘ୍ର ଆସିପାରନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।